କେବେ ପଡ଼ିବ ମହାରାଷ୍ଟ୍ର ମହାଡ୍ରାମାର ଜବନିକା? ଶିବସେନା ନେତା ସଞ୍ଜୟ ରାଉତ କହିଲେ, ମହାରାଷ୍ଟ୍ରରେ ନାହାନ୍ତି କୌଣସି ଦୁଷ୍ୟନ୍ତ, ପାଖରେ ରହିଛି ବିକଳ୍ପ। ସେପଟେ ବିଜେପିକୁ ସମର୍ଥନ ଦେଲେ ଆଉ ଦୁଇ ସ୍ୱାଧୀନ ବିଧାୟକ। ମୁଖ୍ୟମନ୍ତ୍ରୀ ଫଡନବୀସଙ୍କ 50-50 ଫର୍ମୁଲାକୁ ନା। ପୁଣି ଫେରିଲା ରତ୍ନଭଣ୍ଡାର ପ୍ରସଙ୍ଗ। ତୁରନ୍ତ ରତ୍ନଭଣ୍ଡାର ଖୋଲିବା ସହିତ ଗହଣାର ଅଡିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧୀ ଦଳ ନେତାଙ୍କ ଚିଠି। ସେପଟେ କଂଗ୍ରେସ ନେତା ସୁର ରାଉତ କହିଲେ, ରାଜନୀତି କରାନଯାଉ। ଆଇନ ମନ୍ତ୍ରୀ କହିଲେ, ମିଳିନି ବିରୋଧୀ ଦଳ ନେତାଙ୍କ ଚିଠି। ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନରେ ଓଡ଼ିଶା ଏକ ମାଇଲ ଖୁଣ୍ଟ। ଦୃଢ଼ ସଂକଳ୍ପ ଏବଂ ଏକତ୍ରତା ପାଇଁ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁରସ୍କୃତ। 5ଟି ସଚିବଙ୍କ ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲା ଗସ୍ତ। ବିଭିନ୍ନ ୱାର୍ଡରେ ପଚାରି ବୁଝିଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଦେବଗଡ଼ରେ ଆଦର୍ଶ ମହାବିଦ୍ୟାଳୟ ଗସ୍ତ କରି ସ୍ଥିତିର କଲେ ସମୀକ୍ଷା। ଏବଂ ସ୍ପଷ୍ଟ ଦିବାଲୋକରେ 18 ଲକ୍ଷ ଲୁଟ୍। ଆଠଗଡ଼ ଖୁଣ୍ଟୁଣି ଥାନା ରାଧାକିଶୋରପୁର ନିକଟରେ ଟଙ୍କା ଝାମ୍ପି ନେଲେ କଳା ପଲସରରେ ଆସିଥିବା ଦୁର୍ବୃତ୍ତ। ମାର୍କେଟିଂ କମ୍ପାନୀର ଟଙ୍କା ଆଦାୟ କରି ଫେରୁଥିବା ବେଳେ ଲୁଟ୍। ଖୁଣ୍ଟୁଣି ପୋଲିସର ଛାନଭିନ ଜାରି।